ମୋ ନାଁ ସରସ୍ୱତୀ ମଲ୍ଲିକ, 18 ବାଟିଆରୁ ମୁଁ କହୁଛି।
କୋଉ SHG ଗ୍ରୁପରେ ତମେ?
ଆମେ ଜୟ ହନୁମାନ ଗୋଷ୍ଠୀ। ଆମେ ଗ୍ରୁପରେ 10 ଜଣ ରହିଛୁ। ଆମେ ଲୋନ 10 ଜଣ ନେଇଥିଲୁ ବ୍ୟାଙ୍କରୁ ନେଇଥିଲୁ। ସେ ନେଇଥିଲୁ 6 ଲକ୍ଷ ଟଙ୍କା ଆମେ ନେଇଥିଲୁ।
କେତେ ଟଙ୍କା ନେଇଥିଲେ?
ସେ 6 ଲକ୍ଷ ଟଙ୍କାକୁ ସିଏ ବି ତାଙ୍କ ନାଁ ଟିକେ ମୁଁ କହିପାରୁନି, ମୋର ଅଡ଼ୁଆ ଅଛି ମୋ ଶାଶୁ।
ଅନାଦି ମଲ୍ଲିକ।
ସେ ଲୋନ ନେଇଛନ୍ତି। ଆମେ ସାର୍ ଗରିବ ଗୁରୁବା ଲୋକ, ଆମେ ଲୋନଟି କେମିତି କ'ଣ ଆମେ ସୁଝିବୁ? ଆମେ ଖଟିକିଆ ଲୋକ। ଆମେ ତାକୁ ଆମ ଯେତିକି ବ୍ୟକ୍ତିଗତ ହେଉଛି ଆମେ ତାକୁ ମୁଁ କହୁଛୁ। ଡାକିଲା ପରେ ବି ସିଏ ଲୋନ୍ ଟଙ୍କାକୁ ଫାଙ୍କୁଚିନି, ଲୋନ୍ ଟଙ୍କା ଦେଇ ଦେଉନାହାନ୍ତି ନା କିଛି କରୁନାହାନ୍ତି। ଆମର ବି ଲୋନ୍ ଟଙ୍କା ଏପର୍ଯ୍ୟନ୍ତ ଭରା ହେଇନି, 3 ମାସ ହେଲାଣି। ସେଇଟା ଆପଣମାନେ ଟିକେ ଆମକୁ ସହଯୋଗ କରନ୍ତୁ, ଆମ ଲୋନ୍ ଟଙ୍କାଟି କେମିତି କ'ଣ ସୁଝା ହେବ।
ସେ ଲୋନ୍ ଟଙ୍କା ଆଣି କୋଉଥିରେ କାମରେ ଲଗେଇଥିଲେ?
ସିଏ ତାଙ୍କର ଦୋକାନ ଏକା କରିଥିଲେ। ସେ ତାଙ୍କର ଲୋନ୍ ଟଙ୍କା ନେଇଥିଲେ ଆମ କତିରୁ କହି ସେଇ ଟାଇମ୍ରେ ନେଇକି ଦୋକାନ ଫୋକାନ କରିଛନ୍ତି।
କଣ କହିଥିଲେ ଆପଣଙ୍କୁ?
କ'ଣ କରିଛନ୍ତି, ତାଙ୍କର କାମ ଅଛି ବୋଲିକି ଆମେ ଦେଇଥିଲୁ ତାକୁ।
କହିଲେ ମୋର କାମ ମୋର ଦରକାର ଟଙ୍କା।
ତାଙ୍କର କିଏ କ'ଣ ଥିଲେ ତମ ଗ୍ରୁପରେ?
ତାଙ୍କର
ତା ସ୍ତ୍ରୀ ଅଛି, ତା ଝିଅ ଅଛି, ତା ଭାଇ ବୋହୂ ଅଛି।
ଆଗରୁ ଥିଲେ?
ହଁ, ଆମ ଗ୍ରୁପ।
ତା ନାଁ କ'ଣ?
ତାଙ୍କ
ଗୋଟା ଶାନ୍ତି ମଳିକି, ଗୋଟା କବିତା, ଗୋଟା ରୀତା।
କେତେ ଜଣ ଥିଲେ?
ହଁ, 3 ଜଣ ଅଛନ୍ତି।
ସେ କେତେ ଟଙ୍କା ନେଇଛନ୍ତି?
ସେ
ଟଙ୍କା ତାଙ୍କ ପୁଅ ତାଙ୍କର ବି ହିସାବ ପତ୍ର କରିକିରି ବି ରଖିଚିନି।
ସେ ତାଙ୍କର ହିସାବ ପତ୍ର।
କେତେ ଟଙ୍କା ନେଇଛନ୍ତି ତମ ଠାରୁ?
ଟଙ୍କା
6 ଲକ୍ଷ ଆଣିଥିଲୁ।
6 ଲକ୍ଷରୁ କେତେ ଟଙ୍କା ସେ ନେଇଛନ୍ତି?
6 ଲକ୍ଷ ଆଣିଥିଲୁ, 5 ଲକ୍ଷ ଟଙ୍କା।
ସେ ନେଇଛନ୍ତି 5 ଲକ୍ଷ ଟଙ୍କା।
5 ଲକ୍ଷ ନେଇଛନ୍ତି?
ହଁ।
ସେ
ଲକ୍ଷ ଟଙ୍କା ଆମର ସୁଝା ହେଇଛି। ଆମେ ବି ବାଣ୍ଟିକି ନେଇନୁ। ଲକ୍ଷ ଟଙ୍କା ଆମେ ବ୍ୟାଙ୍କରେ ସୁଝିଛୁ।
କିନ୍ତୁ ଆଉ 5 ଲକ୍ଷ ଟଙ୍କା ସେ ନେଇଛନ୍ତି?
ହଁ।
ମାଉସୀ, ନାଁ କ'ଣ?
ନା କ'ଣ କହିଲେ ତମର?
ପ୍ରମିଳା ମଲ୍ଲିକ।
କୋଉ SHG ଗ୍ରୁପରୁ କାମ?
ଜୟ ହନୁମାନ।
କ'ଣ ଘଟଣା ହେଇଛି? ଯୋଉ ଲୋନ୍ ଆଣିଥିଲ କ'ଣ?
ଲୋନ୍ ଆଣିଲୁ, ଆମର ଆଣିବାର ଇଚ୍ଛା ନଥିଲା। ଆମେ କହିଲୁ ଆମେ ଏତେ ଟଙ୍କା ଆଣି ସୁଝି ପାରିବୁନି। ଆମେ କହିଲେ ତମେ ଆଣ, ମୁଁ ସୁଝିବି।
କିଏ କହିଲା?
ଅନାଦି ମଲ୍ଲିକ କହିଲା।
ଅନାଦି ମଲ୍ଲିକର କିଏ ଅଛନ୍ତି ଏଠି ତମ ଗ୍ରୁପ?
ହଁ, ତା ସ୍ତ୍ରୀ ଅଛି କବିତା ମଲ୍ଲିକ, ଆଉ ତା ଭାଇ ବୋହୂ ଶାନ୍ତି ମଲ୍ଲିକ, ତା ଝିଅ ରୀତା ମଲ୍ଲିକ।
ଅନାଦି ମଳିକ କ'ଣ କରେ?
ଅନାଦି ମଲ୍ଲିକ ଚାକିରି ନା ପେନ୍ ଥିଲା ସ୍କୁଲରେ, ଏଖିନି ରିଟାୟାର ହେଇଯାଇଛି, ଘରେ ଅଛି।
କେତେ ଟଙ୍କା ତାକୁ ଦେଇଛ?
ତାକୁ ଆମେ 5 ଲକ୍ଷ ଟଙ୍କା ଆଣିଛୁ ଉଠେଇକି। ଲକ୍ଷ ଟଙ୍କା, 6 ଲକ୍ଷରୁ ଆମେ ଲକ୍ଷେ ଛାଡ଼ି ଦେଇଛୁ, ବ୍ୟାଙ୍କରେ ସୁଝି ଦେଇଛୁ, ଆଉ 5 ଲକ୍ଷ ଟଙ୍କା ଆମେ ଦେଇଛୁ।
କେତେ ଦିନ ହବ ନେଲାଣି?
ସେ ବା
ନାଇଁ, ଏବେ ନେଇଛି।
6 ମାସ ହେଲା।
ସେ ଏବେ କ'ଣ କହୁଛି?
ଏବେ କ'ଣ କହୁଛି, ସୁଝୁନି?
ଏବେ କହୁଛି ମୁଁ ସୁଝିବିନି।
କାହିଁକି ସୁଝିବନି?
ଏ ସ୍କୁଲ କ'ଣ ଦୋଷ?
ସ୍କୁଲରେ କ'ଣ ହେଇଗଲା?
ଆଉ ସ୍କୁଲରେ ଆମର ଯେଉଁ ଆମ କାମଟା ଆସିଥିଲା 10 ଜଣ ପାଇଁ, ସେ ଜାଲିଆତି କରିକି ତା ଝିଅକୁ ପୁଅକୁ ରଖିଛି। ଆମେ ସେଇଆ କହିବା ପରେ ସେ କହିଲା ଆମେ ଚାକିରିରେ ରହିବୁ ନାହିଁ କି ତମ ଗ୍ରୁପରେ ରହିବୁ ନାହିଁ, ଜାଣି ମୋର କ'ଣ କରିବ।
ବର୍ତ୍ତମାନ ଯୋଉ ଲୋନ୍ ଆଣିଛ, ବର୍ତ୍ତମାନ ତମେ ଯୋଉ 5 ଲକ୍ଷ ଟଙ୍କା ଯଦି ନ ସୁଝି ପାରିବ, ତ ବର୍ତ୍ତମାନ କେମିତି କ'ଣ ସୁଝିବ? ବ୍ୟାଙ୍କ ତ କେବେ ଛାଡ଼ିବ?
ସେଇଟା ତ ଆପଣ ବିଚାର କରିବେ।
ଆପଣ କୋଉ ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି?
ଗ୍ରାମ ବ୍ୟାଙ୍କ।
କୋଉ ଗ୍ରାମ? ପଟ୍ଟାମୁଣ୍ଡେଇ?
ପଟ୍ଟାମୁଣ୍ଡେଇ ଗ୍ରାମ ବ୍ୟାଙ୍କ।
ବ୍ୟାଙ୍କ ବାଲା କ'ଣ କହୁଛନ୍ତି ଏବେ ଆପଣ?
ବ୍ୟାଙ୍କ ବାଲା କ'ଣ କହିବ? ବ୍ୟାଙ୍କ ବାଲା କହୁଛନ୍ତି ତମେ 10 ଜଣ ତ ନେଇଛ, 10 ଜଣ ସୁଝିବ। 10 ଜଣ ସେ ତ ସୁଝିବେନି, ଆମେ 7 ଜଣ କ'ଣଟା କରିବୁ?
ଆମେ କେମିତି କ'ଣ ସୁଝିବୁ?
ଆମକୁ ଟିକେ ସେଇ
ଗରିବ ଆମେ ଖଟି ଖାଇଲେ ଆମେ।
ସେଇଟା ଟିକେ ଆମକୁ।
ଯଦି ତମେ ଆଜ୍ଞା ସୁଝି ନ ପାରିବ, ବ୍ୟାଙ୍କ ବାଲା ଆଜ୍ଞା ଆପଣ ନୋଟିସ୍ ଲଗେଇବ, କ'ଣ କରିବେ?
ନୋଟିସ୍ ନଗାନ୍ତୁ, କ'ଣ ହବ?
ନୋଟିସ୍ ନଗାନ୍ତୁ, ଆଉ ଆମର କ'ଣ ଥାନାରେ ପଶିବୁ, ଆଉ କ'ଣ ଆଉ ଉପାୟ କ'ଣ ଆମର?
ଆମେ ଜାଣିବୁ ଜିନିଷଟା।
ଆଚ୍ଛା, ସେ ଲୋକ ପ୍ରତି କ'ଣ ଆକ୍ସନ୍ ନେବ ତମେ?
ଆମେ ବି ସେଇଟା ଯଦି
ଅନାଦି ମଳିକ ପ୍ରତି।
ଆକ୍ସନ ନମୁ କି କ'ଣ?
ବ୍ୟାଙ୍କ ବାଲା କ'ଣ କହିବ?
ଆମର ତ ଗରିବ ଗୁରା, ଆମର ଧନ ନାହିଁ।
ହେଲେ ଆପଣ ଆଇନର ଆଶ୍ରୟ ନେଇଛନ୍ତି ଅନାଦି ମଳିକ ନାଁରେ?
ହଁ।
ଦେଇଥିଲେ? କୋଉଠି ଥାନା ଏଫଆଇଆର ଦେଇଥିଲେ?
ହଁ,
କ'ଣ କହିଲେ ପୋଲିସ?
ପୋଲିସ କହିଲେ ତମ ମ୍ୟାଟର ତମେ ଆମେ ବୁଝିପାରିବୁ।
ମନା କଲେ ପୋଲିସ? ସରପଞ୍ଚ ନବ।
ଆଚ୍ଛା।
ଏତିକିରୁ ରଖନ୍ତୁ ଆଜ୍ଞା।